ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ରୋଷେଇ କରିବା। ଏଟା ହେଲା ଆମର ଧିଙ୍ଗିରି ଛତୁ। ନୂଆ ଛତୁ ଗୋଟେ ଅଣା ହେଇଛି, ଧିଙ୍ଗିରି ଛତୁ।
ଧାଙ୍ଗିଡ଼ି ଛତୁ।
ଝାଲିରି ଛତୁ, ସେ ଝାଲର ରଙ୍ଗ ଓଳିଛି ଏଇସବୁ ଆଉ।
ଯିଏ ଯେମିତି ଝାଲିରି
ଧିଙ୍ଗିରି ଛତୁ, ତା ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
କାହା କହୁଛ?
ଏତିକି ଅଛି, ପକେଇ ଦେଇକି ତାପରେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ଏବେ ଏଇ ଛତୁକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଫାଷ୍ଟ କଢ଼େଇ ନେବା, ତାପରେ କିଛି ତେଲ ଆବଶ୍ୟକ ଅନୁଯାୟୀ। ତାପରେ ଏଠି ରଖା ହେଇଥିବା ଛତୁକୁ ତାକୁ ଭଲ ଭାବରେ ଭାଜିଦେବା, ମାନେ ସନ୍ତୁଳି ଦେଇଦେବା। ବହୁତ ପାଣି ଭାଜି ଛତୁର। ତାପରେ ଏଟାର ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ଯେତିକି ପରିମାଣର ଲୁଣ ଲାଗିବ ତ ସେତିକି ପକାଇଦେବା। ତାପରେ କିଛି ହଳଦୀ ଗୁଣ୍ଡ, ପକାଇକି ଭଲ ଭାବରେ ଗୋଳାଇଦେବା। ଏ ଛତୁଟି ବହୁତ ସମୟ ଲାଗେ ସିଝିବା ପାଇଁ। ତ ଛତୁ ଏବେ ସିଝି ଆସିଲାଣି। ତାପରେ ତାକୁ ଖୋଲିଦେବା ଗୋଟେ ବାଉଲକୁ। ଏଠି ଏବେ ଆବଶ୍ୟକ ପରିମାଣର ତେଲ, ଏଥିରେ ଏବେ ପକାଇଦେବା କିଛି କଞ୍ଚା ଜିରା ଆଉ ଶୁଖିଲା ଲଙ୍କା। ତାପରେ ପକାଇଦେବା ଏଠି କଟା ହେଇକି ଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜ ବ୍ରାଉନ୍ କଲର୍ର ହେଇ ଆସିଲା ପରେ ତାପରେ ମସଲାଟିକୁ ପକାଇବା। ପିଆଜ ଏବେ ହେଇ ଆସିଲାଣି। ସେଥିରେ ଗ୍ରାଇଣ୍ଡିଙ୍ଗ ହେଇକି ଥିବା ଅଦା ରସୁଣ ପେଷ୍ଟ ତାକୁ ପକାଇଦେବା। ଏବେ ପକାଇବା କିଛି ହଳଦୀ ଗୁଣ୍ଡ, କାହିଁକିନା ମସଲାଟା ଭଲ ଭାବରେ କଲର୍ ଦେଖାଯିବ। ଏବେ ପକାଇଦେବା କିଛି ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ଆଉ କିଛି ଚିକେନ୍ ମସଲା। ତାପରେ ଭଲ ଭାବରେ ଗୋଳେଇ ଦେବା। ଏଠି ମସଲାଟା ସିଝିବା ପାଇଁ କିଛି ଅଳ୍ପ ପାଣି ଦିଆଯିବ। ମସଲାଟା ସିଝିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ଏବେ ମସଲାଟି ହେଇ ଆସିଲାଣି। ତାପରେ ପକାଇଦେବା କିଛି କଟା ହେଇକି ଥିବା ଟମାଟୋ। ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ କିଛି ଲୁଣ ପକାଇଦେବା। ଏବେ ଟମାଟୋ ସିଝିଗଲାଣି। ତାପରେ ଚଟଣି କରିକି ଖାଇଦେବା। ନାଇଁ ନାଇଁ, ରାନ୍ଧିଆ ଧିଙ୍ଗିରି ଛତୁ। ଏଠି ଲଙ୍କାଗୁଣ୍ଡ ଲାଷ୍ଟକୁ ବାକି ଥିଲା, ତ ମନେ ନଥିଲା ଭାଉଜଙ୍କର, ଏବେ ପକାଇଦେଲେ ଲଙ୍କାଗୁଣ୍ଡ। ଟମାଟୋ ଭଲ ଭାବରେ ମସଲା ସହିତ କଷିଗଲାଣି। ତାପରେ ପକାଇବା ଆମର ଏଠି ଥିବା ଧିଙ୍ଗିରି ଛତୁ। ଏବେ ପକାଇଦେଲେ ଧିଙ୍ଗିରି ଛତୁ। ଦେଖନ୍ତୁ, ସେ କେତେ ସୁନ୍ଦର ଭଲ ଭାବରେ ଭାଜି ହେଇଅଛି। ତାକୁ ଭଲ ଭାବେ ମସଲା ସହିତ ଗୋଳେଇ ଦେବା, ମାନେ ଡାଙ୍ଗେଇ ଦେବା, ଗୋଳେଇ ଦେବା, ଏକେଇ କଥା।
ତାପରେ ଏଠି ଥିବା ସିଝା ହେଇକି ଥିବା ଆଳୁ ତାକୁ ବି ଆଡ଼୍ କରିଦେବା। ତାପରେ ଭଲ ଭାବରେ ଦୁଇଟାକୁ ମିକ୍ସ, ମାନେ କ'ଣ କୁହନ୍ତି ଏଇଟା, ଗୋଳେଇ ଦେବା, ସରି, କ'ଣ କୁହନ୍ତି ମୁଁ ଜାଣିନି, ଯାହା ବି ହଉ। ଭଲ ଭାବରେ କଷିଦେବା। ତାପରେ ଆମର ରେଡ଼ି ହେଇଯିବ ଢିଙ୍ଗିରି ଛତୁ ଆଳୁ ମାନେ ମସଲା ଦିଆ। ଦେଖନ୍ତୁ ଏବେ ତା କଲର୍ କେତେ ସୁନ୍ଦର ଦେଖାଯାଉଛି, ତା ବାସ୍ନା ବି ତ ଭଲ ଆସୁଛି, ଖାଇବା ବି ଟେଷ୍ଟ ହେଇଥିବ ସେମିତି। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ଧିଙ୍ଗିରି ଛତୁ ଆଳୁ ମସଲା। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।